ଗ୍ୟାସ ସଙ୍କଟ ଭିତରେ ମିଳିଲା ଖୁସି ଖବର। ଏଠାରେ ମିଳୁଛି ସମସ୍ତଙ୍କୁ ମାଗଣା ଏଲପିଜି ସିଲିଣ୍ଡର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଭାରତ ବର୍ତ୍ତମାନ ଏଲପିଜି ଗ୍ୟାସ ସଙ୍କଟର ସମ୍ମୁଖୀନ ହେଉଛି। ଦେଶରେ ବିଭିନ୍ନ ରାଜ୍ୟରୁ ଗ୍ୟାସ ସିଲିଣ୍ଡର ସମ୍ପର୍କରେ ରିପୋର୍ଟ ଆସିବାରେ ଲାଗିଛି। ଏହି ପରିସ୍ଥିତି ମଧ୍ୟରେ ପୂର୍ଣ୍ଣିଆ ସାଂସଦ ପପ୍ପୁ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପାଟନା ଏବଂ ପୂର୍ଣ୍ଣିଆରେ ରହୁଥିବା ଛାତ୍ରୀମାନଙ୍କୁ ତାଙ୍କ କାର୍ଯ୍ୟାଳୟରେ ପରିଚୟପତ୍ର ଉପସ୍ଥାପନ କରିବା ପରେ ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ। ଏହି ପଦକ୍ଷେପ ବିଶେଷ ଭାବରେ ଅନ୍ୟ ସ୍ଥାନରୁ ପାଠପଢ଼ା ପାଇଁ ସ୍ଥାନାନ୍ତରିତ ହୋଇଥିବା ଛାତ୍ରୀମାନଙ୍କୁ ସହାୟତା କରିବା ପାଇଁ ନିଆଯାଇଛି, ଯାହାଦ୍ୱାରା ସେମାନେ ସେମାନଙ୍କର ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ କରିବାରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।